ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହିସବୁ ଭୁଲ କରିବା ଦ୍ୱାରା ଆପଣଙ୍କ ଗୃହରେ ଦାରିଦ୍ର୍ୟତା ଆସିଥାଏ। ଏହି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 1ଟି ଜାଣିବା ଚାଲନ୍ତୁ। ଗୃହକୁ ଅତିଥି ଆସିଲେ ଯଦି ଆପଣ ଖୁସି ହେଉନାହାନ୍ତି, ତାହେଲେ ଦାରିଦ୍ର୍ୟତା ଆସିଥାଏ। ନମ୍ବର 2, ସନ୍ଧ୍ୟା ସମୟରେ ଭୋଜନ କରିବା। ସନ୍ଧ୍ୟା ସମୟରେ ଆପଣ ଭୋଜନ କରିବା କି ଶୋଇବା ଅନୁଚିତ। ନମ୍ବର 3, ଗୁରୁବାରରେ ନଖ କାଟିବା, ଚୁଟି କାଟିବା, ତେଲ ଲଗାଇବା, ଏହିସବୁ କାରଣ ପାଇଁ ଆପଣଙ୍କ ଗୃହକୁ ଦାରିଦ୍ର୍ୟତା ଆସିଥାଏ। ନମ୍ବର 4, ଘରର ଝାଡ଼ୁକୁ ଦାନ କରିଦେବା। ନମ୍ବର 5, ସୂର୍ଯ୍ୟ ଉଦୟ ହେଲା ପରେ ଉଠିବା। ନମ୍ବର 6, ଘରର ଟ୍ୟାପ୍ରୁ ସବୁବେଳେ ଟପ୍ ଟପ୍ ହୋଇ ପାଣି ବୋହିବା। ନମ୍ବର 7, ସବୁ ଜିନିଷପତ୍ରକୁ ଅଳିଆ କରିକି ରଖିବା ବା ସଫାସୁତୁରା ନ ରଖିବା। ନମ୍ବର 8, ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ ଘରେ ରଖିବା। ନମ୍ବର 9, ଫଟା ଚିରା କପଡ଼ା କି ଜୋତା ଘରେ ସାଇତିକି ରଖିବା। ନମ୍ବର 10, ଫଟା ଚିରା କପଡ଼ା ପିନ୍ଧିବା ବା ଜୋତା ପିନ୍ଧିବା। ନମ୍ବର 11, ବ୍ରତ ପୂଜା ପାଠ ବିଲକୁଲ ନ କରିବା। ନମ୍ବର 12, ରାତି ସାରା କପଡ଼ା ବାହାରେ ପକାଇକି ରଖିବା। ନମ୍ବର 13, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଏହିସବୁ ଦିନରେ ନଖ କାଟିବା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହିସବୁ କାର୍ଯ୍ୟ ଏହି ଦିନରେ ସବୁ କରିବା କଥା ନୁହଁ। ନମ୍ବର 4, ସୂର୍ଯ୍ୟାସ୍ତ ସମୟରେ କ୍ଷୀର, ଦହି ଏବଂ ପଇସା ଉଧାର ଦେବା। ନମ୍ବର 15, ଅଇଁଠା ବାସନ ରାତି ସାରା ପକାଇକି ରଖିବା। ଏହିସବୁ କାର୍ଯ୍ୟ କଲେ ମା ଲକ୍ଷ୍ମୀ ରାଗିଥାନ୍ତି, ସେଥିପାଇଁ ଘରକୁ ଦାରିଦ୍ର୍ୟତା ଆସିଥାଏ। ଆପଣମାନେ ଚେଷ୍ଟା କରନ୍ତୁ ଏହିସବୁ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବାକୁ ଆଉ ଖୁସି ରହିବାକୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଭିଡ଼ିଓଟି ଯଦି ବହୁତ ପସନ୍ଦ ଆସିଛି, ନିହାତି ରୂପେ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି ରୂପେ କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। Bye bye, take care, thank you, keep watching more videos. Jay Jagannath.